ବନ୍ଧୁଗଣମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣମାନେ, ଆମେ ଗଲା ଭିଡ଼ିଓରେ ନୃସିଂହ ପୁରାଣରେ ଶୁକଦେବ ଜନକ ମହର୍ଷିଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବା ପାଇଁ ଯାଇଥିଲେ ଓ ଦୀକ୍ଷା ଗ୍ରହଣ କଲେ ମଧ୍ୟ। ତାପର ବିଷୟବସ୍ତୁ। ପରୀକ୍ଷିତଙ୍କ ନିକଟକୁ ଶୁକଦେବ ପ୍ରବେଶ। ଜନକ ମୁନିଙ୍କ ଗୁରୁ କରି ଶୁକଦେବ ସେଠାରୁ ବିଦାୟ ନେଲେ। ଶୁକମୁନି ଗୁରୁ ଜନକଙ୍କ ଠାରୁ ମନ୍ତ୍ର ଉପଦେଶ ଗ୍ରହଣ କରି ଗୁରୁଙ୍କୁ ଦକ୍ଷିଣା ପ୍ରଦାନ କରି ନୈମିଷ ଅରଣ୍ୟରେ ଆସି ପ୍ରବେଶ ହେଲେ। ଋଷି ବଶିଷ୍ଠ କହନ୍ତି, ହେ ପରୀକ୍ଷିତ ରାଜା, ତୁମେ ଶୁକଦେବଙ୍କ ଠାରୁ ପୁରାଣ ଶୁଣ। ଯଦି ତୁମେ ତାଙ୍କ ନିକଟରୁ ପୁରାଣ ଶୁଣିବ, ତେବେ ତୁମେ ଅକାଳ ମରଣ ହେବ ନାହିଁ। ତୁମେ ସ୍ୱର୍ଗପୁରରେ ସ୍ଥାନ ପାଇବ। ବଶିଷ୍ଠ ଋଷିଙ୍କ ଠାରୁ ଏହିପରି କଥା ଶୁଣି ରାଜା ପରୀକ୍ଷିତଙ୍କ ମନ ପୁଲକିତ ହୋଇ ଉଠିଲା। ପରୀକ୍ଷିତ ଶତ ପ୍ରଣାମ କଲେ ବଶିଷ୍ଠଙ୍କୁ ଓ ବିନୟ ହୋଇ କହିଲେ, ହେ ଋଷି, ମୁଁ କିପରି ଶୁକମୁନିଙ୍କୁ ଭେଟ ପାଇବି? ସେ କେଉଁଠାରେ ଅଛନ୍ତି? ମୁଁ ତାହା ଜାଣିନାହିଁ। ଏବେ ମୋହର ମରଣ ନିଶ୍ଚିତ ହେବ। ସତରେ କ'ଣ ମୁଁ ଶୁକମୁନିଙ୍କ ନିକଟ ଚରଣ ସେବା କରି ପାରିବି? ମୁଁ ସାରହୀନ ଲୋକ, ମୋ ପାଇଁ ସେ କ'ଣ ସମୟ ଦେଇ ପାରିବେ? ବ୍ରହ୍ମରୁ ଜନ୍ମ ନେଇଛନ୍ତି ଶୁକମୁନି ଓ ସର୍ବ ମନକୁ ମୋହିତ କରୁଛନ୍ତି। ତାଙ୍କୁ ମୋହିତ କରିବା ପାଇଁ ମୋ ଭଳି ପାପୀର ସ୍ଥାନ କାହିଁ? କେତେ କେତେ ଲୋକ ମୋ ଭଳି ତାଙ୍କୁ ପାଇବା ପାଇଁ ବ୍ୟାକୁଳ। ଭକ୍ତିରେ ସେବା କଲେ ସେ କାହିଁ ଆସିବେ? ପରୀକ୍ଷିତ ରାଜାଙ୍କଠାରୁ ଏକଥା ଶୁଣି ଋଷି ବଶିଷ୍ଠ କହିଲେ, ରାଜନ, ତୁମ ମନରେ ଏପରି ଧାରଣା କାହିଁକି? ଶୁକମୁନିଙ୍କର କେହି ଶତ୍ରୁ ଓ କେହି ମିତ୍ର ନୁହନ୍ତି। ତାଙ୍କ ପାଖକୁ ଯିଏ ଶରଣ ଯାଏ, ତାକୁ ସେ ଦୂରରେ ରଖନ୍ତିନି ଓ ଅଶରଣ ଲୋକଙ୍କୁ ଆଦର କରନ୍ତି। ଶୂନ୍ୟରୁ ଯେମିତି ସମାନ ଭାବରେ ବର୍ଷା ହୁଏ, ସେହିପରି ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖନ୍ତି। ସେ ହେଉଛନ୍ତି ସତ୍ୟ ପୁରୁଷ। ତାଙ୍କଠାରେ ତୁମେ ପୁରାଣ ଶୁଣ। ତୁମେ ଯଦି ତାଙ୍କୁ ସ୍ମରଣ କରିବ, ତେବେ ସେ ଏହିକ୍ଷଣି ଆସିବେ। ମୁଁ ତୁମକୁ ଜପାମାଳିଟିଏ ଦେଉଛି, ତାକୁ ନେଇ ତୁମେ ଧ୍ୟାନ କରି ଶୁକଦେବଙ୍କୁ ସ୍ମରଣ କର। ତୁମେ ଯୋଗ ମାର୍ଗରେ ବସି ଶୁକଦେବଙ୍କ ନିକଟରେ ମନ ଦିଅ। ଏତେ କହି ବଶିଷ୍ଠ ଯେ ଦେଲେ ଜପାମାଳି। ବସିଲେ ପରୀକ୍ଷିତ ରାଜା ଶୁଦ୍ଧ ମନେ। ରାଜା ପରୀକ୍ଷିତ ଶୁକଦେବଙ୍କୁ ସ୍ମରଣ କଲେ। ଶୁକଦେବଙ୍କର ଆସନ ଟଳିଲା। ସେ ଜାଣି ପାରିଲେ, ସୋମବଂଶ ରାଜା ହୃଦୟ ସହ କିଏ ମୋତେ ସ୍ମରଣ କରୁଛନ୍ତି। ଲକ୍ଷେ ବାଳଖୀଲ୍ୟଙ୍କ ସଙ୍ଗେ ଧରି ଶୁକ ଇନ୍ଦ୍ରପ୍ରସ୍ଥ ଗମନ କଲେ। ବାଳଖୀଲ୍ୟ ସହିତ ସହସ୍ର ଶିଷ୍ୟ ଅଛନ୍ତି। ସହସ୍ର ଶିଷ୍ୟଙ୍କ ସହିତ ସହସ୍ର ସହସ୍ର ବ୍ରହ୍ମଯତି ଓ ବ୍ରହ୍ମଯତିଙ୍କଠାରୁ ସହସ୍ର ସହସ୍ର ସନ୍ନ୍ୟାସୀ, ସହସ୍ର ସହସ୍ର ସନ୍ନ୍ୟାସୀଙ୍କଠାରୁ ଅଧିକ ସୋମବଂଶୀ, ସହସ୍ର ସହସ୍ର ସୋମବଂଶୀଙ୍କଠାରୁ ଅଧିକ ଭଗବତୀ, ସହସ୍ର ଭଗବତୀଙ୍କଠାରୁ ଅଧିକ ସିଦ୍ଧାନ୍ତୀ ଅଛନ୍ତି। ଶୁକଦେବଙ୍କ ସହିତ ଅନେକ ମହର୍ଷି ଯଥା ଦଣ୍ଡୀ, ପରମହଂସୀ, ବେଦ ବେଦାନ୍ତ ସମସ୍ତେ ଶୁକମୁନିଙ୍କ ଜୟ ଜୟଗାନ କରି ତାଙ୍କ ସହିତ ଗଲେ। ଋଷିମାନେ ଦକ୍ଷିଣାବର୍ତ୍ତକ ଶଙ୍ଖରେ ତୀର୍ଥଜଳ ଧରି, ସ୍ୱାହା ପ୍ରକ୍ଷାଳନୀ, ଉତ୍ତରୀ, ଧୋତି, ଗଡୁ, ତମ୍ବା ପାତ୍ର, ବେଦ କାଣ୍ଡି, କୁଶବାଡ଼ି, କମଣ୍ଡଳୁ, ଭସ୍ମଚିତା, ଛତା, ପିଢ଼ା ଧରି ବାହାର ହୋଇଗଲେ। କାନ୍ଧରେ ପଇତା, ରୁଦ୍ରାକ୍ଷ ମାଳା, ତୁଳସୀ ମାଳା, କଛା ପିନ୍ଧି କିଏ ଭସ୍ମ ତ କିଏ ରଙ୍ଗମାଟି ଦେହରେ ଲଗାଇ ବାହାରିଲେ। କେତେକ ଋଷି ଦେହରେ ଶଙ୍ଖ ଚିହ୍ନ କାଟିଲେ, କିଏ ଫଳ ଆହାର କଲେ ତ କିଏ ଜଳ ଆହାର କଲେ। କେତେକ ଋଷିମାନେ ପବନ ଆହାର କଲେ, କିଏ ଅନ୍ନ ଆହାର କଲେ ତ କେଉଁମାନେ ନିରାହାରରେ ରହିଲେ। ଏହିପରି ସକଳ ଋଷିମାନେ ଶୁକଦେବଙ୍କ ସହିତ ନୃପ ପରୀକ୍ଷିତଙ୍କୁ ଭେଟିବାକୁ ଗଲେ। ଶୁକମୁନିଙ୍କର କଷା ବସନ ଦେଖି ଅନ୍ୟ ଋଷିମାନେ ଜଣ ଜଣ କରି ଶୁକମୁନିଙ୍କୁ ପ୍ରଶଂସା କରିବାକୁ ଲାଗିଲେ। ଋଷିମାନେ ଶୁକଦେବଙ୍କର ଉଦ୍ଦେଶ୍ୟରେ କହିଲେ, ଧନ୍ୟ ନିର୍ଗୁଣ ପୁରୁଷ, ତୁମେ ପ୍ରକୃତିରେ ପୁଣ୍ୟଦାତା। ତୁମେ ହିଁ ହିଂସା, ଲୋଭ, ମୋହ ସବୁକୁ ତେଜି ପାରିଛ।
ପରୀକ୍ଷ ଶ୍ରୋତାକୁ ତୋର ବକ୍ତା ରୂପେ ସୋହେ। ପୁରାଣ ପ୍ରକାଶ ପାଇଁ ଜନ୍ମିଅଛ ଦୁହେଁ। ତେଣେ ପରୀକ୍ଷିତ ରାଜା ଗଙ୍ଗା ନଦୀ କୂଳରେ ଜପାମାଳି ଧରି ଶୁକଦେବଙ୍କ ନାମକୁ ଘୋଷି ଚାଲିଛନ୍ତି। ସକଳ ଋଷିମାନେ କୁହାକୁହି ହେଲେ, ରାଜା ପରୀକ୍ଷିତଙ୍କର ଆଜି ବଡ଼ ଭାଗ୍ୟ। ଏଥିପାଇଁ ସେ ଯେ ଆଜି ବ୍ରହ୍ମପୁରୁଷଙ୍କ ଦର୍ଶନ କରିବେ। ଏମିତି ଅନେକ କଥା ଋଷିମାନେ କୁହାକୁହି ହୋଇ ଶୁକଦେବଙ୍କର ପ୍ରଶଂସା କରିବାକୁ ଲାଗିଲେ। ବ୍ୟାସନନ୍ଦନ ସମସ୍ତ ଋଷିମାନଙ୍କୁ ନେଇ ଗଙ୍ଗାକୂଳରେ ପହଞ୍ଚିଗଲେ। ସୋମବଂଶୀ ରାଜା ପରୀକ୍ଷିତ ଶୁକମୁନିଙ୍କୁ ଦେଖି ତାଙ୍କ ପାଦ ପୂଜା କଲେ। ଦକ୍ଷିଣାବର୍ତ୍ତକ ଶଙ୍ଖରେ ଗଙ୍ଗାଜଳ ଆଣି ରାଜା ପରୀକ୍ଷିତ ଶୁକମୁନିଙ୍କ ପାଦ ଧୋଇଦେଇ ନିଜ ବସନରେ ଶୁକମୁନିଙ୍କର ପାଦ ପୋଛିଦେଲେ। ରତ୍ନ ଆସନ ଉପରେ ରାଜା ପରୀକ୍ଷିତ ଶୁକମୁନିଙ୍କୁ ବସାଇଲେ। ପଞ୍ଚବର୍ଣ୍ଣର ମାଳା ନେଇ ତାଙ୍କ ଗଳାରେ ଲମ୍ବାଇଦେଲେ। ଶୀତଳ ଆଲଟ ଧୀରେ ଧୀରେ ରାଜା ପରୀକ୍ଷିତ ଶୁକମୁନିଙ୍କୁ ବିଞ୍ଚିବାରେ ଲାଗିଲେ। ପରୀକ୍ଷିତଙ୍କର କୃତକୃତ୍ୟ ହୋଇ କହିଲେ, ଭୋ ମୁନି, ମୋର ପ୍ରତିକାର ଆପଣ କରନ୍ତୁ। କେଉଁ ଅଭାଗ୍ୟରୁ ମୋହର କର୍ମ ବାମ ହେଲା, ତାହା ମୁଁ ଜାଣିନି। ଋଷିଙ୍କର ଅଭିଶାପରେ ମୋର ଦିନ ସରିବାକୁ ଲାଗିଛି। 7 ଦିନ ଭିତରେ ମୁଁ ନିଶ୍ଚିତ ମରିବି। ଆଉ ମାତ୍ର ମୋହର ଆୟୁ 7 ଦିନ ଅଛି। ଲୋକଙ୍କ ମୁଖରୁ ଆପଣ ମୋତେ ଶ୍ରୀଭଗବାନ ଶ୍ରୀକୃଷ୍ଣଙ୍କର ମହିମା ପୁରାଣ କୁହନ୍ତୁ। ଆପଣଙ୍କ ମୁହଁରୁ ଏହା ଶୁଣି ମୁଁ କୃତାର୍ଥ ହେବି। ଆପଣ ହେଉଛନ୍ତି ବ୍ରାହ୍ମଣ କୁଳର ସୂର୍ଯ୍ୟ। ତପୀଜନମାନଙ୍କର ଆପଣ ଜ୍ଞାନଦାତା ଅଟନ୍ତି। ଆପଣଙ୍କ ବଚନ କୋଟି ଚନ୍ଦ୍ରଠାରୁ ଅଧିକ ଶୀତଳ ଅଟେ। ତୁମର ମହିମା ବର୍ଣ୍ଣନା କରିବା ପାଇଁ ପରୀକ୍ଷିତ ରାଜା ଅକ୍ଷମ ଅଟେ। ହେ ବ୍ୟାସନନ୍ଦନ, ଆପଣଙ୍କ ବିଷୟରେ ମୁଁ ଋଷି ବଶିଷ୍ଠଙ୍କଠାରୁ ଶୁଣି ଆପଣଙ୍କୁ ପଚାରିବାକୁ ଭରସା କରୁଅଛି। ହେ ମୁନି, ପଣ୍ଡିତ ଲୋକମାନଙ୍କୁ ଯାହା ପଚରାଯାଏ, ସେମାନେ କିଛି ନ ଭାବି ସଙ୍ଗେ ସଙ୍ଗେ ତାହାର ଉତ୍ତର ଦିଅନ୍ତି। ଆପଣ ଜନ୍ମରୁ ମହାତ୍ୟାଗୀ ଅଟନ୍ତି। କେଉଁ ସୂତ୍ରରେ ବସି ଆପଣ ମହାଯୋଗୀ ହେଲେ? କେଉଁ ଗୁରୁ ଆପଣଙ୍କୁ ତତ୍ତ୍ୱଜ୍ଞାନ ପ୍ରଦାନ କଲେ? କେଉଁ ମନ୍ତ୍ର ଇଷ୍ଟ କରି ଆପଣ ଭଜନ କରନ୍ତି? ଏସବୁ କଥା ମୋତେ କୁହନ୍ତୁ ବ୍ୟାସନନ୍ଦନ। ଆପଣଙ୍କ ମୁଖରୁ ଏହା ଶୁଣିଲେ ଋଷିଙ୍କ ଶାପରୁ ମୁଁ ନିଶ୍ଚିତ ତରିଯିବି। ନୃସିଂହ ପୁରାଣର ଏହି ରସ ଅତି ସୁମଧୁର ଅଟେ। ହେ ମୋର ଶ୍ରୋତାବନ୍ଧୁମାନେ, ଏହି ପୁରାଣର ପ୍ରତି ନିରନ୍ତର ଧ୍ୟାନ ଦେବାକୁ ମୋର ଅନୁରୋଧ। ପରୀକ୍ଷିତ ଅଗ୍ରତେ ଶୁକଦେବଙ୍କର ନିଜ ଗୁରୁ ବୃତ୍ତାନ୍ତ କଥନ। ପରୀକ୍ଷିତ ରାଜା ଶୁକମୁନିଙ୍କୁ ପଚାରିଲେ, ଭୋ ଦେବ, ଆପଣ କେଉଁ ଗୁରୁଙ୍କ ପାଖରୁ ଏସବୁ ତତ୍ତ୍ୱ ପାଇଲେ? ଆପଣଙ୍କ ଗୁରୁ କିଏ? କେଉଁ ମନ୍ତ୍ରକୁ ଇଷ୍ଟ କରି ଆପଣ ଭଜନ କରୁଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ଅନୁରୋଧ କରୁଛି। ଆପଣଙ୍କ ମୁଖରୁ ଏସବୁ ଶୁଣିଲେ ବ୍ରହ୍ମଶାପରୁ ମୁଁ ନିଶ୍ଚୟ ରକ୍ଷା ପାଇବି। ରାଜା ପରୀକ୍ଷିତଙ୍କର ଲାବଣ୍ୟ ବାଣୀ ଶୁଣି ଶୁକମୁନି ନିଜ ନେତ୍ରରେ ରାଜା ପରୀକ୍ଷିତଙ୍କୁ ଚାହିଁଲେ। କୋମଳ ଲଳିତ ସ୍ୱରରେ ଉତ୍ତର ରଖି କହିଲେ, ହେ ପରୀକ୍ଷିତ ରାଜନ, ମୋର କିଏ ଗୁରୁ ଅଟନ୍ତି ତାହା ତୁମେ ଶୁଣ। ପ୍ରଥମରେ ପ୍ରାଣୀର ଶ୍ରବଣ, ନୟନ, ଜିହ୍ୱା, ନାସା, ପାଦ ଏମାନେ ଗମନ ହୁଅନ୍ତି। ତା'ପରେ ଅସ୍ଥି, ମଜ୍ଜା, ଧାତୁ, ସ୍ୱେଦ ତିଆରି ହୁଏ। ଊର୍ମ, ଧୂର୍ମ, ଜ୍ୟୋତି, ଜ୍ୱାଳା, ଷୋଡ଼ଶ ଡମ୍ବୁରୁ, ସତ, ରଜ, ତମ ଏମାନେ ସବୁ ଆସନ୍ତି। ହେ କୁରୁ ରାଜା, ଏମାନଙ୍କ ଉପରେ ମନ ରାଜତ୍ୱ କରେ। ସେହି ମନୁ ରାଜାଙ୍କର କଥା ବହୁତ ଥାଆନ୍ତି। ମନ ରାଜା ସେବାରେ ସେମାନେ ଦିନଗୁଡ଼ିକ କାଟୁଥାନ୍ତି। ସେମାନଙ୍କର ନାମ ତୁମ ଆଗରେ ଗୋଟି ଗୋଟି କରି କହୁଛି, ତାହା ତୁମେ ଶୁଣ। ମନ ରାଜାର କ୍ଷୁଧା ଓ ତୃଷ୍ଣା ଦୁଇ ଜଣ ସେନାପତି ଅଟନ୍ତି। ଏମାନେ ସବୁବେଳେ ମୁହଁକୁ ଆବୋରି ଥାଆନ୍ତି। ହିଂସା ହେଉଛି ଏମାନଙ୍କର ସୈନ୍ୟ। ଏହି ହିଂସା ମିତ୍ରକୁ ଶତ୍ରୁ କରେ। ତା ପଛରେ କ୍ରୋଧ ସୈନ୍ୟ ନେତ୍ର ପାଖରେ ଥାଏ। କିଏ ଭଲା କଥା କହିଲେ ସେ ତା କାମ ଦେଖାଇଦିଏ। ଲୋଭ ନାମକ ସୈନ୍ୟ ସବୁଆଡ଼େ ବୁଲୁଥାଏ। ଦ୍ରବ୍ୟ ଦେଖିଲେ ତାହାର ଲକ୍ଷ୍ୟ ପୂରଣ କରେ। ମୃତ୍ୟୁ ସ୍ଥାନରେ ଦ୍ରବ୍ୟ ଥିଲେ ସେ ଆଣିବାକୁ ପଛାଏ ନାହିଁ। ଏସବୁ କଲେ ସେ ମରିବା ଜାଣି ମଧ୍ୟ ଲୋଭର ଭୟ ନଥାଏ। ବାଦ ବେହେରା ଆପଣାପଣରେ ଆବୋରି ବସିଥାଏ। ଟିକିଏ ଟିକିଏ କଥାରେ ସେ ଦ୍ୱନ୍ଦ୍ୱ କରିବସେ। ଅହଙ୍କାରର କଥା ନ କହିଲେ ଭଲ। ଶତ୍ରୁ ଯାହା ସହିତ ଏହି ହିଂସାକାର କରିବ, ସେ ନିଶ୍ଚିତ ତାହାର ପ୍ରାଣ ନେବ। ଏହାପରେ କାମନା। ଏକଥା ସମସ୍ତେ ଜାଣିଛନ୍ତି।
ଏହି କାମନା ପ୍ରତ୍ୟକ୍ଷ ଭାବରେ ଆୟୁ, ବଳ, ବପୁ ନାଶ କରି ଚାଲିଛି। ମୋହ ଓ ମାୟା ଏ ଦୁଇଜଣ ପ୍ରାଣୀକୁ ଭୁଲାଇ ଲାଗିଛନ୍ତି। ଏ ସମସ୍ତଙ୍କ ଉପରେ ମନ ରାଜା ଅଟେ। ଯୁଆଡ଼େ ପାରିବ ମନ ସିଆଡ଼େ ଚାଲିଯାଏ। ଏଣୁକରି ଶରୀର ଭିତରେ ମନ ହିଁ ଏକମାତ୍ର ରାଜା। ସେହି ମନକୁ ଦେହ ମଧ୍ୟରେ ଯିଏ ଚିହ୍ନିଛି, ତାହାକୁ ଆମେ ମହାଜ୍ଞାନୀ ବୋଲି ଭାବିବା। ମନକୁ ଯଦି ଆମେ ଚିହ୍ନି ପାରିବା ନାହିଁ, ତେବେ ଶରୀର ଭକ୍ତି ଜାତ ହେବନି। ସମସ୍ତଙ୍କ ହୃଦୟରେ ମନ ହିଁ ଏକ ସାଧୁ ଅଟେ। ମନ ଯଦି ନାହିଁ, ତେବେ କୋଟି କୋଟି କାର୍ଯ୍ୟ କଲେ ମଧ୍ୟ ତାହାରି ସରି ନୁହେଁ। ହେ ରାଜନ! ଶରୀରରେ ମନ ହିଁ ମୂଳ ଅଟେ। ଏଣୁ ମନକୁ ଗୁରୁ କରି ହରିଙ୍କ ପାଦପଦ୍ମରେ ଦିନ ରାତି ଭଜନ କଲେ ଜୀବ ଓ ପରମକୁ ଚିହ୍ନି କିଛି ମାତ୍ରାରେ ଜପ କରିବ। ହେ ରାଜନ! ଜପର ପରିମାଣ ଏବେ ତୁମ ଆଗରେ କହୁଛି, ଶୁଣ। 20 ସହସ୍ର ପରେ ଷୋଡ଼ଶ ଆବରି ଥାଏ। ଏଣେ ଦିନକୁ ଦେଖି ହଂସ ଭଜୁଥାଏ। ଷୋଡ଼ଶ ମହାମନ୍ତ୍ର ଭଜିବା ଆମର ଅଭୀଷ୍ଟ ହେବା ଉଚିତ। ମନକୁ ହୃଦୟରେ ଚିହ୍ନି ସମସ୍ତଙ୍କୁ ଜଣାଇ ଦିଅ। ଯେଉଁ ହଂସକୁ ବ୍ରହ୍ମା ଶଙ୍କର ଧ୍ୟାୟୀ କରନ୍ତି, ସେହି ହଂସ ଉଦୟ କି ଅସ୍ତ ନ ଥାଏ। ପବନ ଯଦି ଆମ ହୃଦୟରୁ ବାହାର କରିବା, ତେବେ ସେ ଘରୁ ହଂସ ଚାଲିଯିବ। ଦିନରାତି ନିଜ ଆସନରୁ ଉଠି କେବଳ ସେ ହିଁ ଚାଲୁଥାଏ। ଆସନରୁ ନ ଉଠି ଗୋଟିଏ ପାଦ ବୁଲି ଯାଇ ଗୋଟିଏ ସ୍ଥାନରେ ଜୀବକୁ ପ୍ରବାହିତ ଥାଏ। ଏଣୁ ଏହି ଜୀବ ଓ ପରମ ଦେହ ମଧ୍ୟରେ ଥିବାରେ କେହି ଲୋକ ଏମାନଙ୍କ ଲୀଳାକୁ ଜାଣି ପାରନ୍ତି ନାହିଁ। ତିନି ତିହୁଡ଼ି ତ୍ରିକୂଟ ତ୍ରିମୁନାରେ ବସି, ଅଷ୍ଟଦଳ କମଳ ମଧ୍ୟେ ଥାନ୍ତି ବସି। ଅନେକ ରୂପରେ ଏମାନେ ଭିନ୍ନ ଭିନ୍ନ ହୃଦୟରେ ଖେଳନ୍ତି। କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ କେବଳ ଗୋଟିଏ ଶବ୍ଦ। ସେହି ଗୋଟିଏ ଶବ୍ଦ କେବଳ ଗୁରୁଙ୍କ ସେବା କଲେ ଜଣା ପଡ଼ିଥାଏ। ସେହି ଶବ୍ଦକୁ ଆମେ ଜୀବ ଓ ପରମ କହିଥାଉ। ହେ ରାଜନ! ମନକୁ ଯଦି ତୁମେ ଚିହ୍ନି ପାରିଲ, ତେବେ ଜୀବ ଓ ପରମକୁ ଜାଣି ପାରିବ। ହେ ନୃପମଣି! ଏଣୁ ମନ ମୋହର ନିଜ ଗୁରୁ। ଆପଣଙ୍କ ମନକୁ ଯଦି ଆପଣ ନ ଚିହ୍ନି ପାରିଲେ, ତେବେ ସଂସାର ଲୋକ ତାକୁ ପଶୁ ବୋଲି କହିବେ। ନିଜ ନିଜର ଶରୀରରେ ମନ ହିଁ ତାହାର ଗୁରୁ ଅଟେ। ମନ ସକାଶେ ପ୍ରାଣୀ ସବୁ କାର୍ଯ୍ୟ କରେ। କାହାର ମନକୁ କେହି ଛଡ଼ାଇ ନେବେ ନାହିଁ। ଏଣୁ ହେ ବିବେକୀ, ମନକୁ ଗୁରୁ କରନ୍ତୁ। ଗୁରୁଙ୍କ ଦୟାରେ ମାୟା ଦେହରେ ରହେ ନାହିଁ। ମାୟା ଶରୀରରେ ନ ରହିଲେ ସବୁ ପ୍ରାଣୀ ତାକୁ ଏକା ଦେଖାଯିବ। ଆତ୍ମାକୁ ଚିହ୍ନିଲା ଦିନରୁ ମୋହ ଆଉ ଭୟ ନାହିଁ। ରାଜା ପରୀକ୍ଷିତ। ଶୁକମୁନିଙ୍କଠାରୁ ଏକଥା ଶୁଣି ପରୀକ୍ଷିତ ରାଜା ପଚାରିଲେ, ଭୋ ମୁନି! ଆପଣଙ୍କ ମୂର୍ତ୍ତି ଦେଖି ମୋତେ ଅପୂର୍ବ ଲାଗୁଛି। ଆପଣ ଜନ୍ମ ହେବା ମାତ୍ରେ କୁଟୁମ୍ବକୁ ତ୍ୟାଜ୍ୟ କରି ତପସ୍ୟା କରିବା ପାଇଁ ନୈମିଷ ଅରଣ୍ୟକୁ ଚାଲିଗଲେ। ଆହାର ଶୟନ ପରିତ୍ୟାଗ କରି ଯୋଗ ଆସନରେ ବସି ଯୋଗ ମାର୍ଗ କଲେ। ସମସ୍ତ ଶତ୍ରୁଙ୍କ ସହ ସେହି ଅରଣ୍ୟରେ ରହିଲେ। ଆପଣଙ୍କ ଦେହ ଏତେ କଷ୍ଟ କେମିତି ସହିପାରୁଛି? ଏତେ କଷ୍ଟ ପାଇ ବି ଆପଣଙ୍କ ଦେହ ଭୋଗୀ ଲୋକଙ୍କ ପରି ଦେଖାଯାଉଛି। ହେ ମୁନି! ଏ ସବୁ କଥା ମୋତେ ସଂକ୍ଷିପ୍ତ ଆକାରରେ କୁହନ୍ତୁ। ପରୀକ୍ଷିତ ରାଜାଙ୍କର ଏମନ୍ତ ପ୍ରଶ୍ନ ଶୁଣି ବ୍ୟାସଙ୍କ ଆତ୍ମଜ କହିଲେ। ପରୀକ୍ଷିତଙ୍କ ଆଗରେ ଶୁକଦେବଙ୍କର ଜ୍ଞାନମାର୍ଗ କଥନ। ରାଜା ପରୀକ୍ଷିତ ଶୁକମୁନିଙ୍କୁ ପଚାରିଲେ, ଭୋ ଦେବ! ଆପଣ ଏତେ କଷ୍ଟ ସହି ଯୋଗମାର୍ଗରେ ବସିଲେ। ଆପଣଙ୍କ ଶରୀର କିଛି ମଳିନ ନ ପଡ଼ି କିପରି ଭୋଗୀ ଲୋକଙ୍କ ଦେହ ପରି ଦେଖାଯାଉଅଛି, ଏ ବିଷୟରେ ମୋତେ ସଂକ୍ଷିପ୍ତରେ କୁହନ୍ତୁ। ରାଜାଙ୍କ ମୁଖରୁ ଏପରି ଶୁଣି ଶୁକମୁନି ଅଳ୍ପ ହସିଦେଇ କହିଲେ, ହେ ରାଜନ! ଆପଣ ଧନ୍ୟ। ଧନ୍ୟ ଏଥିପାଇଁ ଯେ ମୋହର ସବୁ ବିଷୟରେ ଆପଣ ଜାଣିବାକୁ ଇଚ୍ଛା ରଖୁଛନ୍ତି। ସେଥିପାଇଁ ତ ଆପଣ ସ୍ମରଣ କରିବା ମାତ୍ରେ ମୁଁ ତାକୁ ପାଖୋଳି ଦୌଡ଼ି ଆସିଲି। ହେ ପରୀକ୍ଷିତ! ଏବେ ତୁମେ ମୁକ୍ତି ପାଇବ। ତୁମପରି ବିଜ୍ଞାନୀ ସଂସାର ମଧ୍ୟରେ କେହି ନାହାନ୍ତି। ନ ହେଲେ ଏପରି ସାଧୁବାଣୀ କିଏ କୁହନ୍ତା? ଯେଉଁମାନଙ୍କର ଜୀବଠାରେ ତିଳେମାତ୍ର ଦୟା ନାହିଁ, ସେ କାହୁଁ ପାଇବ ଏମିତି ସୁମଧୁର କଥା? ଯାହାଙ୍କର ହୃଦୟ ସବୁବେଳେ ଗୋବିନ୍ଦଙ୍କ ନିକଟରେ ଥାଏ, ସେହି ଲୋକ ଏହିପରି ସୁମଧୁର ବାଣୀ କୁହେ। ହେ ରାଜା! ଆପଣ ମୋତେ ଯାହା ପଚାରିଲେ ତାହା ମୁଁ ସାଂସାରିକ ମତରେ ମୁଁ ତାହା ତୁମକୁ କହିବି। କି ପ୍ରକାର ମୋ ଦେହ ନ ଝଡ଼ି ଭୋଗୀ ଲୋକଙ୍କ ପରି ଦେଖାଯାଉଛି? ଶୁକମୁନି କହିଲେ। ହେ ରାଜନ! ପ୍ରଥମେ ଆଶାକୁ ବିନାଶ କରି ମୋହ ତ୍ୟାଗ କର, କାମ କ୍ରୋଧ ଲୋଭ ଯାହା ହୃଦୟରେ ଅଛି ତାକୁ ସବୁ ପରିତ୍ୟାଗ କରିବା ସହିତ ପାପ ଚିନ୍ତା, ବାଦ, ହିଂସା ଏସବୁ ମନରୁ ହଟାଇବାକୁ ପଡ଼ିବ। ହେ ରାଜନ! ମୋହର ଏସବୁ କିଛି ନାହିଁ। ତେଣୁ ମୋହର ଦେହର ବର୍ଣ୍ଣ ଏମିତି ଦିଶୁଛି। ମୁଁ ମାତାଙ୍କ ଗର୍ଭରେ ଥାଇ ବ୍ରହ୍ମଜ୍ଞାନ ସାଧନ କଲି। ପ୍ରଥମରୁ ବ୍ରହ୍ମଚାରୀ ହୋଇ ଯୋଗ ସାଧନ କଲି। ମୁଁ ମାତାଙ୍କ ଗର୍ଭରେ 12 ବର୍ଷ ପର୍ଯ୍ୟନ୍ତ ବାସ କରିଥିଲି। ହେ ରାଜନ! ମୋତେ କାହିଁ ପଚାରୁନ ଯେ ମୁଁ ମାତା ଗର୍ଭରେ ଥିଲାବେଳେ କ'ଣ ଭୋଜନ କରୁଥିଲି? ପ୍ରତ୍ୟେକ ଲୋକଙ୍କର ଜ୍ଞାନ ଓ ଭଜନ ପାଇଁ ସେ ସବୁଠାରେ ପୂଜା ପାଏ। ଲୋଭରୁ ପ୍ରାଣୀ ମରେ। ଏ ସଂସାରରେ ଯେତେ ପ୍ରାଣୀ ଅଛନ୍ତି, ଲୋଭକୁ ଛାଡ଼ି କେହି ରହିପାରନ୍ତି ନାହିଁ। ସମସ୍ତେ ଧନ, ଦ୍ରବ୍ୟ ଓ ପଦାର୍ଥର ବଶ ହୋଇଥାନ୍ତି। ଗୋଟିଏ ଖୋଜନ୍ତି, ତା'ପରେ ଦୁଇଟି, ତା'ପରେ 50, ଏମିତି ଲୋଭ ବଢ଼ି ବଢ଼ି ଯାଏ। ସହସ୍ର ଲକ୍ଷକୁ ମନ କରିଥାଏ। ଲକ୍ଷରୁ କୋଟି, କୋଟିପତି ହେବାପରେ ପ୍ରାଣୀ ଇନ୍ଦ୍ରପଦ ପାଇବା ପାଇଁ ଲୋଭ କରେ। ଏହିରୂପେ ପ୍ରାଣୀକୁ ଯେ କରଇ ପ୍ରବଳ ତହିଁରେ ହିଁ ଭୁଲିଣ ଲୋକେ ଧନେ ହୁଏ ଭୋଳ। ହେ ରାଜନ! ଯାହାର ବହୁତ ଧନ ଥାଏ, ତାହାର ଲୋଭ କଥା କହିଲେ ସରିବ ନାହିଁ। ବହୁତ ଧନ ଥିବାରୁ ରାଜାଙ୍କୁ ଲୋକମାନେ ଡରନ୍ତି। ଯଦି କାହା ପାଖରେ ଅଧିକ ଧନ ଦେଖାଯାଏ, ତେବେ ରାଜା ଧନ ଗର୍ବରେ ଡରାଇ ଲୋକଙ୍କ ଧନ ନେଇ ଯାଆନ୍ତି। ଖସୁଆ ମିଛୁଆ ଲୋକମାନେ ଅଛନ୍ତି, ଯାହା ପାଖରେ ଧନ ଥାଏ, ସେଠାରେ ରହି ଅନ୍ୟ ଲୋକମାନଙ୍କର ନାମରେ କଳଙ୍କ ଲଗାଇ ଦିଅନ୍ତି। ଏ କାଳରେ ରାଜା ସବୁ ଖଚ ମିଛ ଶୁଣି ଧର୍ମକୁ ବିଚାର ନ କରି ସବୁ ଧନ ନିଜର କରି ନିଅନ୍ତି। ପଣ୍ଡିତ ଓ ନୃପତି ପ୍ରଜାମାନଙ୍କ ଧନ ସମ୍ପତ୍ତିକୁ ରକ୍ଷା କରିବା କଥା। ଯିଏ ଯେତେ ଖଚ କହିଲେ ମଧ୍ୟ ତାହା ନ ଶୁଣି ପ୍ରଜାଙ୍କର ଧନକୁ ସୁରକ୍ଷା ଦେବା ଉଚିତ। କିନ୍ତୁ ଏବେ ତାହା ଓଲଟା ହେ ରାଜନ! ଧନୀ ଲୋକ ଧନକୁ ସାଇତି ରଖିଥାଏ। ଭଲ ବସ୍ତ୍ର ନ ପିନ୍ଧି ମଇଳା ବସ୍ତ୍ର ପିନ୍ଧେ। ଭଲ ଗଣ୍ଡେ ଖାଏ ନାହିଁ। ଘରକୁ ଭିଖାରୀ ଆସିଲେ ଆଖି ତରାଟି ଚାହେଁ। ବନ୍ଧୁ ଘରକୁ ଆସିଲେ ହସିକରି କଥା ପଦେ କୁହେ ନାହିଁ। ଧନୀ ଲୋକଟି ଭାବେ, ଏ ଆସିଲା ଏବେ ମୋତେ ତଣ୍ଡେଇବା ପାଇଁ। କେତେବେଳେ ଏ ଲୋକ ଯିବ। ଏମିତି ଧନୀ ଲୋକ ସର୍ବଦା ଭାବୁଥାଏ। ଧନୀ ଲୋକଟି ନିଜ ଭାର୍ଯ୍ୟାକୁ କୁହେ, ଦେଖିକରି ଚଳିବୁ। ଯେମିତି ଏ ବର୍ଷର କୃଷି ଆର ବର୍ଷ ପର୍ଯ୍ୟନ୍ତ ଯିବ। ମକର ମାସରୁ ତୁଳା ମାସ ଯେପର୍ଯ୍ୟନ୍ତ ମୁଁ ଶସ୍ୟ ରହିଛି ସେ ପର୍ଯ୍ୟନ୍ତ ତୁ ତାକୁ ନେଇ ଘର ଚଳାଇବୁ। ମିଥୁନ ମାସରୁ ଯଦି ସରିଯିବ, ମୁଁ କେଉଁଆଡ଼ୁ ଆଣିବି? ବିଛା ମାସରେ ମୋତେ ପୁଣି ଧାନ ମିଳିବ। ଧନୀ ଲୋକ ନିଜ ପୁତ୍ରକୁ କୁହେ, ରେ ପୁତ୍ର! ତୁ ଅଳ୍ପ ଖାଇବୁ। ରେ ପୁତ୍ର! ଯଦି କେହି ଆମ ଘରକୁ ଆସି ପାଣି ମାଗିବ, ତେବେ ତାକୁ ପୋଖରୀକୁ ପଠାଇ ଦେବୁ। ଏହିପରି ଧନର ଲୋଭରେ ପଡ଼ି ଧନୀ ମରେ। ଧନ ଲୋଭରେ ଦିନେ ଧନୀ ହରିଙ୍କୁ ଲୋଡ଼ି ନଥାଏ। ସେହିଭଳି ଲୋକଙ୍କ ମୁହଁ ଚାହିଁଲେ ବ୍ରହ୍ମହତ୍ୟା ଦୋଷ ଲାଗିଥାଏ। ପଣ୍ଡିତ ଲୋକ ଧନକୁ ନର୍କ ସହିତ ଦେଖନ୍ତି। ଧନରେ ତାଙ୍କର ଆସକ୍ତି ନଥାଏ। ଶ୍ରୀକୃଷ୍ଣଙ୍କ ପାଦ ପଙ୍କଜରେ ପଣ୍ଡିତମାନଙ୍କର ମନ ଥାଏ। ସେମାନେ ହରିଙ୍କ ନାମକୁ ବିକି ମହାଜନ ହୁଅନ୍ତି। ଯେଉଁମାନେ ହରିନାମକୁ ଭଜି ଚାଲିଥାନ୍ତି, ସେମାନେ ସଂସାରରେ ଧନୀ। ତେଣୁ ହେ ପରୀକ୍ଷିତ! ଏସବୁ ଦେଖି ମୁଁ ଜନ୍ମ ହେବା ମାତ୍ରେ ପିତା ମାତାଙ୍କୁ ଛାଡ଼ି ଆସିଲି। ତଥାପି ଜନ୍ମ ମୋହର ନାହିଁ ଜନସଙ୍ଗ। ଶୁଣ ହେ ପରୀକ୍ଷିତ ରାଜା କହିବି ତା ମାର୍ଗ। ହେ ରାଜନ! ଲୋକ ସହ ସାଙ୍ଗ ହେଲେ ମାୟା କେବେ ଛାଡ଼ିବ ନାହିଁ। ରତି ରସରେ ପଡ଼ି ମନ ସବୁବେଳେ କୁଟୁମ୍ବ କରିବା ପାଇଁ ଲୋଡ଼ିବ। ଯେତେବେଳେ ତାହାଙ୍କଠାରୁ ବାଳକ ଜନ୍ମ ହେବ, ତା'ପରେ ତାହାର ଚିନ୍ତା ତାକୁ ଅଧିକ ଲାଗିବ। କୁଟୁମ୍ବ କିପରି ପୋଷିବେ ସେ ଚିନ୍ତାରେ ସେ ଲାଗିପଡ଼େ। ଗୋବିନ୍ଦ ନାମ ଭଜିବାକୁ ଉପାୟ ପାଏ ନାହିଁ। କୁଟୁମ୍ବଙ୍କ ପାଇଁ ବହୁତ ଦୁଃଖ ସହିବାକୁ ତାକୁ ପଡ଼େ। ପର ଦ୍ରବ୍ୟ ଆଣିବାକୁ ଲୋଭ ମଧ୍ୟ ବଢ଼ିଯାଏ। କୁଟୁମ୍ବ ପୋଷିବା ପାଇଁ ଓ ଅର୍ଥ ଆଣିବା ଉଦ୍ଦେଶ୍ୟରେ ସେହି ଲୋକଟି ନାନା ଦେଶରେ ବୁଲିବାକୁ ପଡ଼େ। ଯେଉଁ ଦିନ କିଛି ନ ରଖି ଗ୍ରାସ କରେ, ସେ ଦିନ ଘରଣୀ ମନଦୁଃଖରେ ବସେ ଓ କେତେ କଥା ମନରେ ଭାବେ। ଘରଣୀ ଚିନ୍ତା କରେ, ତୁମକୁ ବିବାହ ହୋଇ ଆସିଲି, କ'ଣ ମୋତେ ସୁଖ ଦେଇଛ? ଶେଷରେ ଭାତ ଗଣ୍ଡେ ବି ମିଳୁନାହିଁ। ବସ୍ତ୍ର ଅଳଙ୍କାର ବୋଲି କିଛି ନାହିଁ। ହେଲେ ଦିନେ ପାଇଲି ନାହିଁ। ପାଞ୍ଚ ଯୁବତୀ ସହିତ ସମାନ ହୋଇ ପାରିଲି ନାହିଁ। ଯଦି ଉତ୍ତମ ଲୋକର ହାତ ଧରିଥାନ୍ତି, ତେବେ ସେ ଘରରେ ଲକ୍ଷ୍ମୀ ହୋଇ ପୂଜା ପାଉଥାନ୍ତି। କୁଟୁମ୍ବର ସମସ୍ତ ଲୋକ ମୋ ହାତକୁ ଚାହିଁ ରହିଥାନ୍ତେ। ମୋତେ ମୁଣ୍ଡରେ ବସାଇଥାନ୍ତେ। ଘରଣୀଙ୍କଠାରୁ ଏପରି ବାଣୀ ଶୁଣି ଗୃହସ୍ଥ ମନଦୁଃଖ କରେ। ଗୃହସ୍ଥ ମନରେ ବୈରାଗ୍ୟ ଭାବ ଜାତ ହୁଏ। ଗୃହସ୍ଥ ଆଉ ଗୋବିନ୍ଦଙ୍କ ନାମକୁ ଭଜନ କରିପାରେ ନାହିଁ। ଯଦି ଗୋବିନ୍ଦଙ୍କ ନାମକୁ ଲୋକେ ଭଜନ୍ତି ନାହିଁ, ତାହାହେଲେ ହେ ରାଜନ! ମଣିଷ ଜିହ୍ୱା କାହିଁକି ଅଛି? ଯାହାର ବଚନ ଭେକ ରାବ ସହିତ ସମାନ, ସେହି ଲୋକ ଜିହ୍ୱା ଥାଇ ମଧ୍ୟ କାଦୁଅ ସହିତ ସମାନ। ହେ ପରୀକ୍ଷିତ ରାଜନ! ଯାହାଙ୍କର କାନ ଥାଇ ମଧ୍ୟ ସେହି କାନ ହରିନାମ ଶୁଣେ ନାହିଁ, ତାହାର ଆଖି ଥାଇ ଯେଉଁ ଜନ ହରିଭକ୍ତ ଦେଖି ନ ଥାଏ, ସେହି ଦୁଇ ଆଖି ପକ୍ଷୀର ଡେଣା ସହିତ ସମାନ। ଏ ସଂସାରରେ ଅନ୍ଧ ବୋଲି ଭାବିବା ଉଚିତ। ନାକ ଥାଇ ଯିଏ ତୁଳସୀ ଆଘ୍ରାଣ ନ କରେ, ତାକୁ ଗ୍ରାମ୍ୟ ପଶୁ ସହିତ ସମାନ କରିବା ଉଚିତ। ଦୁଇ ପାଦ ଥାଇ ଯିଏ ବିଷ୍ଣୁ ଆଳୟକୁ ଯାଏ ନାହିଁ, ସେହି ଜନ ଏ ସଂସାରରେ ବୃକ୍ଷ ସହିତ ସମାନ। କୁଟୁମ୍ବ ଜଞ୍ଜାଳ ଏଣୁ ଅଟେ କାଳଫାଶ। ତହିଁ ନ ଥିବା ପ୍ରାଣୀଙ୍କୁ ଜ୍ଞାନ ହୁଏ ଦୃଶ୍ୟ। ଏପରି ଜନଙ୍କୁ ଲୋକମାନେ ଭଲ ବୋଲି ଭାବିଥାନ୍ତି। କୁଳକୁ ସେହି ଲୋକ ଚନ୍ଦ୍ର ଭଳି ଦେଖାଯାଏ। ପ୍ରୀତି ଅନୁସାରେ ଆତ୍ମା ନାନା ରଙ୍ଗରେ ଖେଳେ। ଆତ୍ମା ଗଲାବେଳେ କେହି ସାଙ୍ଗରେ ଯାଆନ୍ତି ନାହିଁ। ଯେତେ ପଦାର୍ଥ ସଞ୍ଚୟ କରି ରଖିଥାଏ, ତାହା କିଛି କାମରେ ଆସେ ନାହିଁ। ସେହି ଲୋକ ଆତ୍ମା ଓ ପ୍ରାଣ ଦୁଇଟି ଭିନ୍ନ ଭିନ୍ନ ବୋଲି ଜାଣି ନ ଥାଏ। ହେ ରାଜନ! ଏଣୁ ମୁଁ ସବୁବେଳେ ବାସୁଦେବଙ୍କୁ ପ୍ରତିଦିନ ଭଜନ କରେ। ସେହି ବାସୁଦେବ ଅଛିଦ୍ର ରୂପରେ ଜଗତରେ ପୂରି ରହିଛନ୍ତି। କୀଟଠାରୁ ବ୍ରହ୍ମଯାଏ ସ୍ୱାମୀ ରୂପରେ ପ୍ରକାଶ ହୁଅନ୍ତି। ସକଳ ହୃଦୟରେ ସେହି ନାରାୟଣ ବିରାଜମାନ କରିଛନ୍ତି। ହେ ରାଜନ! ସକଳ ହୃଦୟରେ ସେହି ନାରାୟଣ ବିରାଜମାନ କରିଅଛନ୍ତି। ହେ ରାଜନ! ଯାହାକୁ ସଂସାର କୁଟୁମ୍ବ ବୋଲି କହୁଛି, ତାକୁ ନାରାୟଣ ବୋହି ଚାଲିଛନ୍ତି। ବ୍ୟାସ ସୂତ ଶୁକ କହିଲେ, ହେ ରାଜା! ପ୍ରଥମେ ମୋର ପିତା ଦେହ ଧାର୍ଯ୍ୟ, ଦ୍ୱିତୀୟରେ କ୍ଷମା ହେଉଛି ମୋହର ମାତା। ଶାନ୍ତି ବୋଲି ଯାହା ମୋ ହୃଦୟରେ ଅଛି, ସେ ହେଉଛି ମୋହର ଘରଣୀ। ସଦ୍ଗୁଣ ମୋହର କନ୍ୟା। ଦୟା ହେଉଛି ମୋହର ଭଉଣୀ। ମନ ହେଉଛି ମୋର ଭାଇ। ଜ୍ଞାନ ହେଉଛି ମୋହର ଅନ୍ନପାଣି। ଅସ୍ଥି ହେଉଛି ମୋର ଘରର ରୁଅ ଓ ଶ୍ରେଣୀ। ସେହି ରୁଅ ଶ୍ରେଣୀରେ 72 ସହସ୍ର ନାଡ଼ୀ ଲାଗିଅଛି। ଠାବେ ଠାବେ ସେହି ନାଡ଼ୀ ଗଣ୍ଠି ହୋଇ ଶ୍ରେଣୀ ସହିତ ବନ୍ଧା ହୋଇଅଛି। ଏହିପରି ଘର କୁଟୁମ୍ବକୁ ନେଇ ମୁଁ ରହିଅଛି। ବକଳ ହେଉଛି ମୋହର ବସ୍ତ୍ର। ଭୂମି ହେଉଛି ମୋହର ଶଯ୍ୟା। ହାତ ଆଙ୍ଗୁଳି ହେଉଛି ମୋହର ପାତ୍ର। ଏହିରୂପେ କୁଟୁମ୍ବ ମୋହର। ଏହାଙ୍କୁ ନେଇ ମୁଁ ରାତ୍ରଦିନ ବଞ୍ଚେ। ଏହି କୁଟୁମ୍ବମାନଙ୍କ ପାଇଁ ମୁଁ ଯେତେ ଧନ ସଞ୍ଚିଛି, ତାହା କହୁଅଛି, ଶୁଣ ରାଜନ! ଜୀବ ଓ ପରମ ଏ ଦୁହେଁଙ୍କୁ ମୁଁ ଧନ କରି ସବୁବେଳେ ରଖିଥାଏ। ମୋ ଘରେ ଅସଂଖ୍ୟ ଭଣ୍ଡାର ପୂରି ରହିଥାଏ। ସେ ଭଣ୍ଡାରକୁ ଚେତନା ନାମକ ଜଗୁଆଳି ଜଗେ। ଦୁଇ ମୁହଁ ହୋଇ ବସିଲେ ଧନ ଜମା ସରିବ ନାହିଁ। ସେ ଧନକୁ ବୋହିଲେ ରାଜ୍ୟ ପୁରୀ ଆହୁରି ବଳିବ। ଯେତେବେଳେ ସରିଯାଏ, ପୁଣି ଆପେ ଆପେ ମୋ ଭଣ୍ଡାର ପୂର୍ଣ୍ଣ ହୋଇଯାଏ। ଏଣୁ ଏହି ଦୁଇଟି ମୁହଁଦ୍ୱାରକୁ ସିଂହଦ୍ୱାର କୁହାଯାଏ। ସେହି ଦ୍ୱାରରେ ବ୍ରହ୍ମା, ଇନ୍ଦ୍ର, କୁବେର କେହି ପଶି ପାରନ୍ତି ନାହିଁ। ପବନ ଦେବତା ଏକା ଏହି ଧନକୁ ଗ୍ରାସ କରି ପାରନ୍ତି। ସେ ଧନ ଆୟ ବ୍ୟୟ କେବଳ ନିରଞ୍ଜନକୁ ଜଣା। ଚନ୍ଦ୍ର ସୂର୍ଯ୍ୟ ସେ ଧନକୁ ସୁରକ୍ଷା ଦିଅନ୍ତି। ଦିଗପାଳ କଟୁଆଳ ହୋଇ ସେହି ଧନକୁ ଆୟତ୍ତ କରନ୍ତି। ହେ ରାଜନ! ସେହି ଭଣ୍ଡାର ଘରକୁ ପଶିବାକୁ 10 ଗୋଟି ଦ୍ୱାର ଅଛି। ଗୋଟିଏ ଦ୍ୱାର ଜଣା ପଡ଼େ ନାହିଁ। ଆଉ ନଅଟି ଗୋଟି ଦ୍ୱାର ଦେଇ ଧନ ଜଣାଯାଏ।
ଅଗୋଚର ବୋଲି ଯେଉଁ ଦ୍ୱାର ଗୋଟିଏ ଅଛି, ସେହି ଦ୍ୱାରରୁ ତ୍ରିବେଣୀ ବହୁଛି। ସେହି ଦ୍ୱାର ପାଇ ମୋହର କୁଟୁମ୍ବ ସୁଖରେ ଅଛନ୍ତି। ମୋ କୁଟୁମ୍ବମାନେ ସେହି ଧନକୁ ଖାଇ ଦିବାରାତ୍ରି ବଞ୍ଚୁଥାନ୍ତି। ହେ ରାଜନ! ମୋହର ଆଉ କିଛି ପ୍ରୟୋଜନ ନାହିଁ। ପରୀକ୍ଷିତ ରାଜା ଶୁକମୁନିଙ୍କଠାରୁ ଏହିପରି ସମସ୍ତ କଥା ଶୁଣି ନିଜକୁ ଧନ୍ୟ ମନେକଲେ। ପରୀକ୍ଷିତ କହିଲେ, ଭୋ ମୁନି! ଯେବେଠାରୁ ମୁଁ ବ୍ରାହ୍ମଣ୍ୟ ପୁରୁଷଙ୍କୁ ଦେଖିଲି, ସେବେଠାରୁ ମୋହର ଭାଗ୍ୟ ମୋତେ ଏବେ ଦିଶିଲା। ଗୋଟିଏ ପଦ ପଚାରିବାରୁ ମୋତେ ସେହି ବ୍ରହ୍ମପୁରୁଷ 7 ଦିନ ପୁରାଣ ଶୁଣାଇଲେଣି। ଏହି ପୁରାଣ ଶୁଣିବାରୁ ମୁଁ ଋଷିଙ୍କ ଶାପରୁ ତରିଯିବି। ଏହା କହି ରାଜା କୁରୁ ଶୁକଦେବଙ୍କୁ ଦଣ୍ଡବତ କଲେ। କୁରୁ ରାଜା କହିଲେ, ଭୋ ସ୍ୱାମୀ! ମୋତେ ପୁରାଣର ସମସ୍ତ କଥା କୁହନ୍ତୁ। ତବ ମୁଖରୁ ମୁଁ ଏକଥା ଶୁଣିଲେ ମୋହର ଦେହ ମୁକ୍ତ ହେବ। ପୁରାଣ ବିଷୟରେ ମୋହର କିଛି ମନେ ନ ଥିଲା। ଏକଥା ମୋତେ ବଶିଷ୍ଠ ଋଷି ଆସି କହିଲେ ଯେ ରାଜା ପରୀକ୍ଷିତ, ତୁମେ ଯଦି ଶୁକମୁନିଙ୍କଠାରୁ ପୁରାଣ ଶୁଣିବ, ତେବେ ଶାପମୁକ୍ତ ହେବ। ଶୁକମୁନି ହିଁ ନିର୍ମଳ ଭାବେ ପୁରାଣ କହିପାରିବେ। ଶୁକମୁନିଙ୍କ ଛଡ଼ା ଅନ୍ୟ କେହି ପୁରୁଷ ପୁରାଣ କହିପାରିବେ ନାହିଁ। ଏମନ୍ତ ବୋଲି ବଶିଷ୍ଠ ଯାଇଛନ୍ତି କହି ଶୁଣିବି ଆପଣ ଆଜ୍ଞା ଦେଲେ ଏବେ ମୁହିଁ। ହେ ମୋର ଦର୍ଶକ ବନ୍ଧୁ ବାନ୍ଧବୀମାନେ, ନିରନ୍ତର ଏହି ନୃସିଂହ ପୁରାଣ ଶୁଣନ୍ତୁ। ଏହି ପୁରାଣ ଶୁଣିଲେ ଓ ପଢ଼ିଲେ ସମସ୍ତ ପ୍ରକାର ପାପ ଦୂର ହୋଇଯିବ। ପରର ବିଷୟବସ୍ତୁ ଆଗାମୀ ଭିଡ଼ିଓରେ। ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଲକ୍ଷ୍ମୀ ନୃସିଂହଙ୍କ କରୁଣାରୁ ଆପଣମାନେ ବହୁତ ଭଲରେ।